ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କର ଓଜନ ମାପର ପାର୍ଟ 2 ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ 1ରୁ 7 ନମ୍ବର ଯାଏ ଆଲୋଚନା କରିଥିଲେ, ଏଇଠି 8ରୁ ଶେଷ ନମ୍ବର ଯାଏ ଆଲୋଚନା କରିବା। ପ୍ରଥମେ 8 ନମ୍ବର, ଗୋଟିଏ ବସ୍ତାରେ 62.25 କିଗ୍ରା ଚାଉଳ ଥିଲା ଏବଂ ଅନ୍ୟ ଏକ ବସ୍ତାରେ ପ୍ରଥମ ବସ୍ତା ଅପେକ୍ଷା 3.5 କିଗ୍ରା ଚାଉଳ କମ୍ ଥିଲା। ତେବେ ଉଭୟ ବସ୍ତାରେ କେତେ ଚାଉଳ ଥିଲା? ପ୍ରଥମେ ଆମେ ଲେଖିଦେବା, ପ୍ରଥମ ବସ୍ତାରେ ଚାଉଳ ଥିଲା 62.25 କିଗ୍ରା ଏବଂ ଦ୍ୱିତୀୟ ବସ୍ତାରେ ଥିଲା କେତେ? 62.25 ବିଯୋଗ 3.5 କିଗ୍ରା। କାହିଁକି 3.5 କିଗ୍ରା ଚାଉଳ କମ୍ ଥିଲା। ଏବେ ଆମେ ତାକୁ ବିଯୋଗ କରିବା। 62.25 ବିଯୋଗ 3.5 ବିଯୋଗ କରିବା। 5କୁ 5, ଏଠି କିଛି ନାହିଁ, ଶୂନ୍ୟ ଦେବା। 5କୁ 5, 5ରୁ 0 ବିଯୋଗ କଲେ 5 ହେଇଯିବ। ଏଠି 2 ଅଛି, 1 ନେବା, 12। 12ରୁ 5 ଗଲା କେତେ? 7 ହେଇଗଲା। ଏଠି 1 ଅଛି, 11ରୁ 3 ଗଲା କେତେ? 8। ଆଉ ଏଠି 1 ନେଇଯାଇଥିଲେ 5, 58.75 କିଗ୍ରା। ଏଣୁ ଦ୍ୱିତୀୟ ବସ୍ତାରେ କେତେ ହେଇଗଲା? 58.75 କିଗ୍ରା ଚାଉଳ ହେଇଗଲା। ଉଭୟ ବସ୍ତାରେ କେତେ ହେଲା? ପ୍ରଥମ ବସ୍ତାରେ 62 ଲେଖିଦେବା। ପ୍ରଥମ ବସ୍ତାରେ ଥିଲା କେତେ? 62.25 କିଗ୍ରା ଏବଂ ଦ୍ୱିତୀୟ ବସ୍ତାରେ ହେଲା କେତେ ଥିଲା? 58.75। ଉଭୟଟାକୁ ଆମେ ଯୋଗ କରିଦେବା। ଠିକ୍ ଅଛି। 5 ଓ 5 ଯୋଗ କଲେ କେତେ ହେଇଯିବ? 10, 0, 1 ହାତରେ ରହିଲା, 2 ଆଉ 7, 7 2 କେତେ ହେଇଗଲା? 9, 1 ହାତରେ ରହିଲା, 10, 0 ହେଇଗଲା। 1 ହାତରେ ରହିଲା ମାନେ ଆଉ ଗ୍ରାମ ଜାଗାରେ କିଛି ରହିଲା ନାହିଁ, 0 ରହିଲା। ଏବଂ 2 ଆଉ 8 କେତେ ହେଇଗଲା? 10, 1 ହାତରେ ଥିଲା 1, 11 ହେଇଗଲା, 1, 6 5 11, 1 12 ସମାନ 121 କିଗ୍ରା ହେଇଗଲା। ଅତଏବ ଉଭୟ ବସ୍ତାରେ କେତେ? 121 କିଗ୍ରା ଚାଉଳ ଥିଲା। ତାପରେ 2 9 ନମ୍ବର, 9 ନମ୍ବରରେ କହିଛି ଯେ ଗୋଟିଏ ବସ୍ତାରେ 92 କିଗ୍ରା, ଅନ୍ୟ ବସ୍ତାରେ 97 କିଗ୍ରା ଚିନି ଥିଲା। 378 ଲୋକଙ୍କ ମଧ୍ୟରୁ ଉଭୟ ବସ୍ତାର ଚିନିକୁ ସମାନ ଭାବରେ ବାଣ୍ଟି ଦେଲେ ଜଣକା କେତେ ଲେଖାଏଁ ପାଇବେ? ଆମେ କ'ଣ କରିବା? ମିଶେଇକି ବାଣ୍ଟିବା। ପ୍ରଥମେ ଏଣୁ ଯୋଗ କରିଦେବା। ପ୍ରଥମ ବସ୍ତା ଆଉ ଦ୍ୱିତୀୟ ବସ୍ତାର ଚିନିକୁ ଆମେ ପ୍ରଥମେ ଯୋଗ କରିବା। ଯେତେ ହେବ ତାକୁ ଆମେ କ'ଣ କରିବା? 378 ଦ୍ୱାରା ହରଣ କରିବା। ତାହେଲେ ଆମେ ଲେଖିବା କେମିତି? ମୋଟ ଚିନିର ପରିମାଣ ଲେଖିବା, 92 କିଗ୍ରା ଯୋଗ 97 କିଗ୍ରା। ଯୋଗ କରିବା। 2 ଆଉ 7କୁ ଯୋଗ କଲେ ହେଇଯିବ 9, 9 9 ଯୋଗ କଲେ ହେଇଯିବ 18, 189 କିଗ୍ରା ହେଇଗଲା। ଏଣୁ 378 ଜଣ ଅଛନ୍ତି, ସମାନ ଭାବରେ ବାଣ୍ଟିବା। ଏଣୁ ଏହାକୁ ହରଣ କରିବା। ହେଲା, ଏଇ 189 ଯେଉଁ କିଗ୍ରା ଅଛି ତାକୁ ଗ୍ରାମ କରିଦେବା। ବୁଝିଗଲା? ଗ୍ରାମ କଲେ କ'ଣ ହେଇଯିବ? 1 କିଗ୍ରା ସମାନ 1000 ଗ୍ରାମ। ଏଣୁ ଆମେ ଲେଖିବା 189 ହଜାର ଗ୍ରାମ ବିଭକ୍ତକ 378। ଏଟାକୁ ଆମେ ହରଣ କରିବା। ହରଣ କଲେ କେତେ ବାହାରିବ? 500 ଗ୍ରାମ ପାଇବ। ଏଣୁ ଜଣକୁ କେତେ ପାଇବେ? 500 ଗ୍ରାମ ଚିନି ପାଇବେ। ତାପରେ 10 ନମ୍ବର। 10 ନମ୍ବରରେ କହିଛି, ଗୋଟିଏ ଝୁଡ଼ିରେ 17 କିଗ୍ରା ଅଙ୍ଗୁର ଥିଲା, ଅନ୍ୟ ଏକ ଝୁଡ଼ିରେ ପ୍ରଥମ ଝୁଡ଼ି ଅପେକ୍ଷା 2 କିଗ୍ରା ଅଧିକ ଥିଲା। 2 କିଗ୍ରା ଅଧିକ ମାନେ 17 ଯୋଗ 2 19 କିଗ୍ରା ଥିଲା। ପ୍ରଥମରେ 17 ଏବଂ ଦ୍ୱିତୀୟରେ 19, 2 ଅଧିକ ମାନେ 19। ଗୋଟିଏ ଶ୍ରେଣୀରେ ପଢ଼ୁଥିବା 45 ଜଣ ଛାତ୍ରଛାତ୍ରୀଙ୍କୁ ସମାନ ଭାବରେ ଉଭୟ ଝୁଡ଼ିର ଅଙ୍ଗୁରକୁ ବାଣ୍ଟି ଦେଲେ ଜଣକେ କେତେ ଲେଖାଏଁ ପାଇବେ? 45 ଜଣଙ୍କୁ ବାଣ୍ଟିବା। ଏଣୁ 17 ଆଉ ଏଠି ଯେଉଁ 19 ବାହାରିଲା, 19କୁ ଯୋଗ କରିବା ଏବଂ 45 ଦ୍ୱାରା ହରଣ କରିବା। କେମିତି ଲେଖିବା ଉତ୍ତର ଦେଖନ୍ତୁ। ପ୍ରଥମ ଝୁଡ଼ିରେ ଥିଲା କେତେ? 17 କିଗ୍ରା ଅଙ୍ଗୁର। ଦ୍ୱିତୀୟ ଝୁଡ଼ିରେ 2 କିଗ୍ରା ଅଧିକ ଥିଲା, 17 ଯୋଗ 2 ସମାନ 19 କିଗ୍ରା ଥିଲା। ମୋଟ ଅଙ୍ଗୁର କେତେ ଥିଲା ନା 17 ଆଉ 19 ଦୁଇଟାକୁ ଯୋଗ ତ 17 ଯୋଗ 19 ସମାନ 36 କିଗ୍ରା ଥିଲା। 36 କିଗ୍ରାକୁ ଆମେ 45 ଜଣଙ୍କ ମଧ୍ୟରେ ବାଣ୍ଟିବା। ଏଣୁ 36 କିଗ୍ରାକୁ କ'ଣ କରିବା? ଗ୍ରାମ କରିଦେବା। 36 କିଗ୍ରା ସମାନ 36,000 ଗ୍ରାମ ହରଣ 45 କରିବା। ହରଣ କଲେ କ'ଣ ହେଇଯିବ? 800 ଗ୍ରାମ ଆମର ଉତ୍ତର ବାହାରିବ। ଅତଏବ ଜଣକୁ କେତେ? 800 ଗ୍ରାମ ଲେଖାଏଁ ଅଙ୍ଗୁର ପାଇବେ। ତାପରେ 11 ନମ୍ବର, ଦୁଇଟି ବସ୍ତାରେ 38 କିଗ୍ରା 500 ଗ୍ରାମ ଚିନି ଥିଲା। ପ୍ରଥମ ବସ୍ତାରୁ 4 କିଗ୍ରା 250 ଗ୍ରାମ ଚିନି ଆଣି ଦ୍ୱିତୀୟ ବସ୍ତାରେ ରଖିଦେବାରୁ ଦ୍ୱିତୀୟ ବସ୍ତାରେ ପ୍ରଥମ ବସ୍ତା ଅପେକ୍ଷା 2 କିଗ୍ରା ଚିନି ଅଧିକ ହେଲା। ତେବେ ପ୍ରଥମ ବସ୍ତାରେ କେତେ ଚିନି ଥିଲା? ଦେଖନ୍ତୁ, ଯେତେ ହେଲା, ଯେତେବେଳେ ହେଲା କ'ଣ ହେଲା? ଦ୍ୱିତୀୟ ବସ୍ତାରେ ପ୍ରଥମ 2 କିଗ୍ରା ଅଧିକ ହେଲା। ଏଣୁ ଆମେ ଯଦି 2 କିଗ୍ରାକୁ ବିଯୋଗ କରିଦେବା, ତାହେଲେ ସମାନ ହେଇଯିବ। ପରେ ଯେଉଁ ହେଲାଟା ଆମକୁ ସମାନ ହେଇଯିବ। ଦେଖନ୍ତୁ କେମିତି ଲେଖିବା।
ଆମେ ଲେଖିବା 38 କିଗ୍ରା 500 ଗ୍ରାମ ହେଲା। ପରେ ରଖିଲା ପରେ ଯେଉଁ ଦ୍ୱିତୀୟରେ 2 କିଗ୍ରା ଅଧିକ ହେଲା, ସେ 2 କିଗ୍ରାକୁ ଆମେ ବିଯୋଗ କରିଦେବା। ବିଯୋଗ କରିଦେଲା ପରେ କେତେ? 36 କିଗ୍ରା 500 ଗ୍ରାମ ହେଲା। 2 କିଗ୍ରା ଦ୍ୱିତୀୟ ଅବସ୍ଥାରେ ଅଧିକ ଥିଲା ଏଇଟା, ଏଣୁ ବର୍ତ୍ତମାନ ଦୁଇ ଜଣଙ୍କର ଓଜନ ସମାନ ହେଇଗଲା। ଠିକ୍ ଅଛି। ଏଣୁ ପ୍ରଥମ ବସ୍ତାରେ କେତେ ଥିଲା ନା ଏଟାକୁ 2 ଦ୍ୱାରା ହରଣ କରିଦେବା, 2 ଭାଗ କରିଦେବା, କାହିଁକିନା ସମାନ ହେଇଗଲା, 2 କିଗ୍ରାକୁ ବିଯୋଗ କରିଦେଲେ। ଏଣୁ 36 କିଗ୍ରା 500 ଗ୍ରାମ ହରଣ 2 କରିବା, 18 କିଗ୍ରା 250 ଗ୍ରାମ। ଏଇଟା ହେଇଗଲା ପ୍ରଥମ ଅବସ୍ଥାରେ। ଏବଂ ଦ୍ୱିତୀୟ ଅବସ୍ଥାରେ କ'ଣ 2 କିଗ୍ରା ଅଧିକ ଥିଲା, ଆମେ ତାକୁ ବିଯୋଗ କରିଥିଲେ, ତାକୁ ବର୍ତ୍ତମାନ ଯୋଗ କରିଦେବା। ଦ୍ୱିତୀୟ ଅବସ୍ଥାର ଚିନି ହେଲା କେତେ? 18 କିଗ୍ରା 250 ଗ୍ରାମ। 18 କିଗ୍ରା 250 ଗ୍ରାମ ଯୋଗ ଯେଉଁ 2 କିଗ୍ରା ଆମେ ବିଯୋଗ କରିଥିଲେ ତାକୁ ଯୋଗ କରିଦେବା, ସମାନ 20 କିଗ୍ରା 250 ଗ୍ରାମ ଚିନି ହେଲା ପରେ ହେଲା। କିନ୍ତୁ କେତେ ଥିଲା ଆମକୁ ସେଇଟା ବାହାର କରିବାର ଅଛି। ଏବେ ଦେଖନ୍ତୁ ଆମେ କ'ଣ କରିବା। ଦ୍ୱିତୀୟ ଅବସ୍ଥାରେ ଚିନି ଥିଲା କେତେ? 20 କିଗ୍ରା 250 ଗ୍ରାମ ଥିଲା। ଆମେ କ'ଣ 4 କିଗ୍ରା 250 ଗ୍ରାମ ନେଇଥିଲେ, ଏଣୁ ଆମେ ତାକୁ ବିଯୋଗ କରିଦେବା, ସମାନ 16 କିଗ୍ରା ହେଇଯିବ। ହେଲା, ପ୍ରଥମ ଅବସ୍ଥାରେ ଥିବ କେତେ? ଏଇଟା ଦ୍ୱିତୀୟ ଅବସ୍ଥାରେ ବାହାରିଗଲା 16 କିଗ୍ରା ଏବଂ ମୋଟ ମିଶିକି କେତେ ଥିଲା? 38 କିଗ୍ରା 500 ଗ୍ରାମ। ଏଇଟା ଦ୍ୱିତୀୟ ଅବସ୍ଥାରେ ବାହାରିଗଲା, ଆମେ ପ୍ରଥମ ଅବସ୍ଥାରେ ବାହାର କରିପାରିବା। ଏଇ 16 କିଗ୍ରାକୁ ବିଯୋଗ କରିଦେବା। ପ୍ରଥମ ଅବସ୍ଥାରେ ଥିଲା 38 କିଗ୍ରା 500 ଗ୍ରାମ ବିଯୋଗ 16 କିଗ୍ରା ସମାନ 22 କିଗ୍ରା 500 ଗ୍ରାମ ହେବ। ଅତଏବ ଆମେ ଲେଖିବା ପ୍ରଥମ ଅବସ୍ଥାରେ ଥିଲା କେତେ? 22 କିଗ୍ରା 500 ଗ୍ରାମ ଚିନି। ତାପରେ ଦେଖ 12 ନମ୍ବର, ଦୁଇଟି ବସ୍ତାରେ 35 କିଗ୍ରା 500 ଗ୍ରାମ ଡାଲି ଅଛି। ଦ୍ୱିତୀୟ ବସ୍ତାରୁ 4 କିଗ୍ରା 500 ଗ୍ରାମ ଡାଲି ଆଣି ପ୍ରଥମ ବସ୍ତାରେ ମିଶାଇ ଦେବାରୁ ଉଭୟ ବସ୍ତାରେ ସମାନ ହେଲା। ସମାନ ହେଲା ମାନେ ଦେଖ, 4 କିଗ୍ରା ଆମେ 500 ଗ୍ରାମ ଆଣିଛି, କିନ୍ତୁ ଦେଖନ୍ତୁ ଦ୍ୱିତୀୟ ବସ୍ତାରୁ ଆଣିଛେ, ମାନେ ଦ୍ୱିତୀୟ ବସ୍ତାରୁ 4 କିଗ୍ରା 500 ଗ୍ରାମ କମିଲା ଓ ପ୍ରଥମ ବସ୍ତାରେ 4 କିଗ୍ରା 500 ଗ୍ରାମ ବଢ଼ିଲା। ଏଣୁ ମୋଟ ହେଇଗଲା କେତେ? ଦୁଇଟାକୁ ଯୋଗ କରିଦେବା, ସମାନ 900 କିଗ୍ରା କେତେ, ସରି, 9000 ଗ୍ରାମ ବା 9 କିଗ୍ରା ଚିନି ବଢ଼ିଛି। ଦେଖନ୍ତୁ ମୁଁ ଏଠାରେ ବୁଝାଉଛି ଗୋଟିଏ। ଆଚ୍ଛା, ଦୁଇଟି ବସ୍ତା ଥିଲା, ଏଠି ଗୋଟେ ବସ୍ତା ଥିଲା ଆଉ ଏଠି ଗୋଟେ ବସ୍ତା ଥିଲା। ଏଇଟା ହେଉଛି ପ୍ରଥମ ବସ୍ତା, ଏଇଟା ହେଉଛି ଦ୍ୱିତୀୟ ବସ୍ତା। ଆଚ୍ଛା, ଦୁଇଟା ମନେକର 10 କେଜି ଥିଲା। କେତେ କେଜି ଥିଲା? 10 କେଜି ଥିଲା। ଆଉ ଏଠି 7 କେଜି ଥିଲା ମନେକର, ଆଉ ଏଠି 3 କେଜି ଥିଲା। ଆମେ ଏଇଠୁ ଯଦି 2 କେଜି ଆଣିବା, ଦେଖ 2 କେଜି ଆଣିଲେ ଏଇଠି 2 କମିଯିବ, 5 ହେବ, ଆଉ ଏଠି 2 ବଢ଼ିଯିବ, ଆଉ ଏଇଟା 5 ହେବ। ଦୁଇଟା ସମାନ ଅଛି, ମାନେ 2 2 4, ଡିଫରେନ୍ସ କେତେ? 4 ହେଉଛି। ତେଣୁ ସେଇଠି ଏମିତି ଯେଉଁ ଆମେ 4 କିଗ୍ରା 500 ଗ୍ରାମ ଆଣିଲେ, ଏଣୁ ଗୁଣନ 2 କରିବା। ସେହିପରି ଭାବରେ ଆମେ ଗୁଣନ 2 କରିବା, ସମାନ 9 କିଗ୍ରା ହେବ। ଏଣୁ ଆମେ 35 କିଗ୍ରା 500 ଗ୍ରାମରୁ 9 କିଗ୍ରାକୁ ବିଯୋଗ କରିବା, ସମାନ କେତେ ହେଇଯିବ? 26 କିଗ୍ରା 500 ଗ୍ରାମ ହେବ। ପ୍ରଥମ ବସ୍ତାର ଡାଲି କେମିତି କରିବା? ବର୍ତ୍ତମାନ ସମାନ ହେଇଗଲା, ସମାନ ହେଇଛି କହିଛି, ଏତିକି ଥିଲା ସେଇଟା ସମାନ ଯେତେବେଳେ ହେଲା, 26 କିଗ୍ରା 500 ଗ୍ରାମ ହରଣ 2 କରିବା, ସମାନ 13 କିଗ୍ରା 250 ଗ୍ରାମ। ଏହାର ଉତ୍ତର ବାହାରିବ 13 କିଗ୍ରା 250 ଗ୍ରାମ। ଏଇଟା ଥିଲା ଆମର ଓଜନ ମାପର 8ରୁ 12 ନମ୍ବର ଯାଏ। ଭିଡ଼ିଓ ଯଦି ଭଲ ଲାଗିଲା ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।